ଆମ୍ବ ଚାଷୀଙ୍କ ଉପରେ କରୋନା ମାଡ଼। ଲକଡାଉନ ସହ ଚାଷୀଙ୍କ ପେଟପାଟଣାରେ ତାଲା ପଡ଼ିଛି। ଚିନ୍ତାରେ ଦେଓଗାଁ ବ୍ଲକ ହାତୀସରା ଗାଁର ଆମ୍ବ ଚାଷୀ। ପ୍ରତିବର୍ଷ ଆମ୍ବ ଚାଷ କରି ଚାଷୀ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଚଳିତ ବର୍ଷ ଲକଡାଉନ ପାଇଁ ଆମ୍ବ ବିକ୍ରି ହୋଇପାରୁନାହିଁ। ଉଦ୍ୟାନ ବିଭାଗ ସହାୟତାରେ ପ୍ରାୟ 1.5 ଏକର ଚାଷ ଜମିରେ ଗାଁର ଜଣେ ଚାଷୀ 60ଟି ଆମ୍ବ ଗଛ ରୋପଣ କରିଥିଲେ। ସେଥିରେ ବହୁ ନାମୀ ଆମ୍ବ ଗଛ ରହିଛି। ପ୍ରତିବର୍ଷ ଏହି ଆମ୍ବ ଗଛ ଗୁଡ଼ିକରୁ 700ରୁ 800 କ୍ୱିଣ୍ଟାଲ ଆମ୍ବ ଉତ୍ପାଦନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଥିଲା। କିନ୍ତୁ ଚଳିତ ବର୍ଷ ବିକ୍ରି ଅପେକ୍ଷାରେ ଆମ୍ବ ରହିଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଟା ଆମଟା ଆମର 1.5 ଏକର କରାହେଇଛି, ହାରାହାରି 60ଟା ଗଛ ଅଛି। ଆଉ ସବୁ ବାହାରୁ ଉନ୍ନତ କିସମ ଭେରାଇଟି ବନାନା ହେଇଛି, ଆଲଫାନ୍ସୋ, ଦଶରୀ, ଲେଙ୍ଗଡ଼ା, ଆଖୁ ରସ ଭେରାଇଟି ମାନେ। ଆଉ ତାର ରେଟ୍ଟା ବାହାରେ ବହୁତ ଅଛି, ରାଜ୍ୟ ବାହାରେ 260ରୁ 200 ଉପରେ ତାର ରେଟ୍ ଅଛି। ବାକି ଲକଡାଉନ୍ ଲାଗି ଆମର ବିକ୍ରି ବଟା ଟୋଟାଲି ନାଇଁନ, ଆର୍ ଅନ୍ୟ ରେଟ୍ରେ ଆମେ ଦେଇ ଦେଉଛୁ ଦଲାଲିକେ, ଆର୍ ପାଖାପାଖି ବିକୁଛୁ। ଉଦ୍ୟାନ ବିଭାଗ ଯଦି ଯେନ୍ତା ଆମର ସପ୍ଲାଇ ବାଲେ ଯେନ୍ତା ଆମର ଧାନର ବ୍ୟବସ୍ଥା କରିଛନ୍ତି ବିକବାର ମଣ୍ଡିରେ, ଯେନ୍ତା ମଣ୍ଡି କିଛି ବ୍ୟବସ୍ଥା ହେଲେ ତାର ରେଟ୍ଟା ଚାଷୀ ଦୁଇ ପଇସା ପାଇପାରତା। ଆର୍ ଉଦ୍ୟାନ ବିଭାଗଟା ଖାଲି ଗଛ ଦେଇଦେଇଛେ, ଆର୍ ତାର କିଛି ତାର ଦେଖା ଯାହା କିଛି ନାହିଁ।
ଆଉ ଆମ୍ ଚାଷ କରୁଛୁ ଆମେ, କିନ୍ତୁ ପିଆଜ କରିଛୁ, କିନ୍ତୁ ଏ ବର୍ଷ ସଟ୍ଡାଉନ୍ ଲାଗି କିଛି ବିକ୍ରି ହେବା ବେକାର ବାଣ୍ଟି ଦେଉଛୁ ସବୁ। ହଁ, ଆମେ କାଁ କରମୁ ଆର୍ ସବୁ ଦେଇ ଦେଉଛୁ, ଆଉ ଶସ୍ତାରେ 5 ଟଙ୍କା 10 ଟଙ୍କା ଦେଇ ଦେଉଛୁ। ଆମେ ହାଡ଼େ ଖାଲ କରୁ ଦିବେ ଖାଲ କରୁ ହଟୁଛୁ। ଆମ ଚାରା ସବସିଡ଼ିରେ ଜଗା ହେଇଛି, ସେଟା ତାର ମାଧ୍ୟମ ଜଗା ହେଇଛି। କିନ୍ତୁ ଦଶହରୀ ଆମ ସବୁ ଯାହାର ଦାମ କି ହାତେ ମାର୍କେଟରେ 60-70 ଟଙ୍କା କେଜି, ହାତେ 10 ଟଙ୍କା ଦିଆ ପଡ଼ୁଛି କି 5 ଟଙ୍କା।
କେବଳ ହାତୀସରା ଗାଁର 10 ଜଣ ଚାଷୀ 15 ଏକର ଆମ୍ବ ଚାଷ କରିଛନ୍ତି। ଆଖପାଖ ଅଞ୍ଚଳରେ ଚାଷ କରୁଥିବା ଆମ୍ବ ଚାଷୀଙ୍କ ମଧ୍ୟ ସମାନ ଦୁର୍ଦ୍ଦଶା। ଉଦ୍ୟାନ ବିଭାଗ କେବଳ ଆମ୍ବ ଗଛ ଯୋଗାଇ ଦେଇ ନିଜ କାମ ସାରି ଦେଉଛି। ଆମ୍ବ ଉତ୍ପାଦନ ବେଳକୁ ବିକ୍ରିର କୌଣସି ବ୍ୟବସ୍ଥା କରୁନଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।